ବିନା ଚାଉଳ ଚୁନାରେ ଆଜି ଗଇଁଠା ପିଠା ବନେଇବା, ଯେଉଁଟା ବନେଇବା ବହୁତ ସହଜ ଆଉ ଟେଷ୍ଟ ପୁରା ରସମଲେଇ ଭଳିଆ ଲାଗିବ। ଇନଷ୍ଟାଣ୍ଟ ବନେଇକି ଆପଣମାନେ ଆକୁ ରେଡ଼ି କରିପାରିବେ। ୟା ପାଇଁ ଏବେ କରେଇରେ ଗୋଟେ ଛୋଟ ଚାମଚ ଘିଅକୁ ଗରମ କରିନେବେ। କିଛି କାଜୁ ଆଉ ଖିସମିସକୁ ଦେଇକି ତାକୁ ହାଲକା ଭାଜି ନେବେ। ଏବେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଭାଜି ହେଇଯାଇଛି, ତାକୁ କରେଇରୁ ବାହାର କରିନେବା। ସେଇ କରେଇରେ 2 କପ୍ ପାଣି ଦେବା। ଗୋଟିଏ ଚିମୁଟା ଲୁଣ ଏଡ଼୍ କରିଛି ଏଠି ମୁଁ ଏ ପିଠାର ମିଠାକୁ ବାଲାନ୍ସ କରିବା ପାଇଁ। ଗୋଟେ ଚାମଚ ଚିନି ଦେବା। ପାଣି ଭଲ ଭାବରେ ଫୁଟିଲେ ଏଇଠି ଗୋଟେ କପ୍ ସୁଜିକୁ ଦେବା। ଆଉ ସୁଜି ଦେଲା ମାତ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଏମିତି ଭଲ ଭାବରେ ତାକୁ କଣ୍ଟିନ୍ୟୁ ଚଲେଇକି ଗୋଟେ ଖଳି ତିଆରି କରିବା। ତ ଗୋଟେ କପ୍ ସୁଜି ପାଇଁ 2 କପ୍ ମୁଁ ଏଠି ପାଣି ଦେଇଥିଲି। ତାପରେ ତାକୁ ଢାଙ୍କା ଲଗେଇକି ମୁଁ 10 ମିନିଟ୍ ରେଷ୍ଟ ଛାଡ଼ିଥିଲି। ତାପରେ ତାକୁ ଥାଳିକୁ ବାହାର କରି ନେଇ ହାତକୁ ସହି ହେଉଥିବା ଗରମ ଅବସ୍ଥାରେ ଚକଟିକି ଏମିତି ଗୋଟେ ଅଟା ଭଳିଆ do ବନେଇ ନେବା। ତାପରେ ହାତରେ ଟିକେ ପାଣି ଲଗେଇକି ଏମିତିକା ଆମେ ପିଠା ବଳିବା। ମୁଁ ଏଇଠି ପିଠାକୁ ଟିକେ ଲମ୍ବା ଲମ୍ବା କରି ତିଆରି କରୁଛି, ଆପଣମାନେ ଗୋଲ ଗୋଲ କରି ବି ତିଆରି କରିପାରିବେ ଆଉ ସାଇଜ୍ଟା ଛୋଟ ବଡ଼ ବି କରିପାରିବେ। ତାପରେ ସବୁତକ ପିଠାକୁ ଏମିତି ମୁଁ ତିଆରି କରିନେଇଛି। ଏବେ ଚାଲନ୍ତୁ, ଗ୍ୟାସ୍ରେ ଗୋଟେ କରେଇରେ ଏଠି ମୁଁ 500 ml କ୍ଷୀର ଦେଇଛି। ଏଇଟା ପୁରା ଫେଟ୍ ବାଲା କ୍ଷୀର। ଏ ପିଠାରେ ଫେଟ୍ ବାଲା କ୍ଷୀର ନେବେ, ବହୁତ ବଢ଼ିଆ ଲାଗିବ, କ୍ରିମି ଲାଗିବ। ଏବେ ଏଇ କ୍ଷୀରରେ 2ଟା ତେଜପତ୍ର, 3-4ଟା ଗୁଜୁରାତିକୁ ଛିଣ୍ଡେଇକି ଦେଇଦେଇଛି। ତାପରେ କ୍ଷୀରରେ ଭଲ ଭାବରେ ଏମିତି ଫୋଟ ଆସିଗଲେ ଆମେ ସୁଜିର ଯେଉଁ ପିଠା ତିଆରି କରିଥିଲେ ତାକୁ ଦେଇଦେବା। ଦେଇ ସାରିଲା ପରେ ଭଲ ଭାବରେ କ୍ଷୀର ସହିତ ତାକୁ ଗୋଳେଇକି ଏମିତି ପୁରା ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କା ଲଗେଇକି 5ରୁ 7 ମିନିଟ୍ ଫୁଟେଇ ନେବା। ଏଇ ଫୁଟେଇବା ଭିତରେ ଦେଖିବେ ଆମର ଏଇ ସୁଜିର ପିଠା ଗୁଡ଼ା ସୁନ୍ଦର ଭାବରେ ଫୁଲିଯିବ ଆଉ ସଫ୍ଟ ହେଇଯିବ। ତ ଢାଙ୍କା ଖୋଲିକି ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ଢାଙ୍କା ଲଗେଇବାନି। ଏବେ ଦେଖନ୍ତୁ, ଗୋଟେ ଚିମୁଟା ଏଠି ମୁଁ କେଶର ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଥିବ ନିଶ୍ଚୟ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରନ୍ତି। କେଶର ଦେଇକି ଗୋଳେଇ ସାରିଲା ପରେ 3 ଚାମଚ କଣ୍ଡେନ୍ସ ମିଲ୍କ ଆଡ଼୍ କରିଛି। ଏଇଟା ଆଡ଼୍ କରିବା ଦ୍ୱାରା ଆମର ପିଠା ଆହୁରି କ୍ରିମି ହେବ ଆଉ ସୁଆଦିଆ। ତାପରେ ମିଠା ପାଇଁ 2 ଚାମଚ ଚିନି ଦେଇଛି, ଅଧା କପ୍ ନଡ଼ିଆ କୁରା ଆଉ ଭାଜି ରଖିଥିବା କାଜୁ କିସମିସକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏଇଠି ଯଦି ଆପଣମାନେ ପିଠା ବେଶୀ ମିଠା ପସନ୍ଦ କରୁଥିବେ, ତାହେଲେ ଆଉ ଟିକେ ଚିନିକୁ ଆଡ଼୍ କରିବେ। ତାପରେ ଦେଖନ୍ତୁ, ପିଠା ଫୁଟିଗଲା ପରେ କେତେ ସୁନ୍ଦର ଭାବରେ ପିଠା ଆମର ବହଳିଆ ହେଇଯାଇଛି। ଆଉ ବେଶୀ ଫୁଟେଇବାନି, ପିଠା ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ପିଠାକୁ ଟିକେ ଥଣ୍ଡା କରିନେବା, ତାପରେ ସର୍ଭ କରିବା। ଆଶା କରୁଛି ଆଜିର ପିଠା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୁଁ ପୁଣି ଥରେ ଆସିବି ଏମିତି ଆଉ ଗୋଟେ ଇଜି ରେସିପି ନେଇ। ବିଦାୟ ନେଉଛି। ଜୟ ଜଗନ୍ନାଥ।